ଭଉଣୀ ପଳେଇଛି ଆଉ କଟକର ଯେଉଁ ନୂଆ ବସ୍ ଷ୍ଟାଣ୍ଡ, ସେଠି ସେ ୱେଟ୍ କରିଛି ତା ବସ୍କୁ। ଆଉ ସେ କିଛିଟା କ୍ଲିପ୍ ମୋତେ ଭିଡ଼ିଓ କରିକି ପଠେଇଛି। ମୁଁ ବି କେବେ ଯାଇନି, କାରଣ ବସ୍ରେ ଆମର ଯିବାର କୁଆଡ଼େ ନାହିଁ, ସେଥିପାଇଁ ମୁଁ କୁଆଡ଼େ ଯାଇନି। ଆଉ ସେ ସେଇଠି ବସିଛି। ତାର ଫାର୍ଷ୍ଟ ଟାଇମ୍ ସେ ଗଲା ନୂଆ ବସ୍ ଷ୍ଟାଣ୍ଡକୁ। ସେ ବି ଆସିନଥିଲା କି କେବେ ଯାଇନଥିଲା। ଆଉ ଯେଉଁ ବି ଆସିଲା, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ସେ ବସ୍ ଷ୍ଟାଣ୍ଡକୁ ଗଲା। ବହୁତ ସୁନ୍ଦର ହେଇଛି। ମୁଁ ତ କେବେ ଯାଇନି, ଦେଖିନି। ବହୁତ ସୁନ୍ଦର ଦେଖାହେଉଛି ବସ୍ ଷ୍ଟାଣ୍ଡଟି। ବଢ଼ିଆ ସୁନ୍ଦର ଫେସିଲିଟି ଅଛି, କାରଣ ପୁରୁଣା ବସ୍ ଷ୍ଟାଣ୍ଡରେ କେଉଁଠି ୱେଟ୍ କରିବା ପାଇଁ ବି କିଛି ଜାଗା ନାହିଁ, ବହୁତ ନାସ୍ନା ମାସ୍ନା ଜାଗା। ଆଉ ଶାଳୀ ଭିଣେଇ ବସିଛନ୍ତି। ସେ ଯାଇଥିଲେ ତାକୁ ଛାଡ଼ିବା ପାଇଁ, କାରଣ ସେ ନୂଆ ଜାଗା ଦେଖିନଥିଲା, ତ ଥରେ ଦେଖିଦେଲେ ତାର ଆଉ କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ଯାଇଛନ୍ତି ଛାଡ଼ିବା ପାଇଁ ତାକୁ। ତାକୁ ବସ୍ରେ ବସେଇ ଦେଇକି ପୁଣି ରିଟର୍ଣ୍ଣ କରିଯିବେ ଘରକୁ। ତାଙ୍କ ବସ୍ ଆସିଯିବ ବୋଧେ, ଟାଇମ୍ ହେଇଗଲାଣି। ଆଉ ଠିକ୍ ଅଛି, ସମସ୍ତଙ୍କୁ good night, tata, bye bye. ପୁଣି ଦେଖାହେବ କାଲି। କାଲି ତ ଗୁରୁବାର, ଆଉ ସକାଳୁ ସକାଳୁ ପୂଜା ପାଠ ପୁଣି ଷ୍ଟାର୍ଟ ହେଇଯିବ। ଭଉଣୀ ଥିଲା, ହେଲ୍ପ କରୁଥିଲା, ଆଉ ସେ ପଳେଇଲା। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଗୁରୁବାର ଆଉ ଆଜି ମାଆଙ୍କର ପାଳି ପୂଜା କରିବାର। ସେ ଅନ୍ଧାରିଆରୁ ଉଠି ପଡ଼ିଛନ୍ତି ଆଉ ଠାକୁର ପୂଜା କରୁଛନ୍ତି। ଯାହା ହଉ, ତାଙ୍କୁ ବି ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଲାଗୁଛି। ଆଉ ମାଆଙ୍କ ସାଙ୍ଗରେ ମୋ ପୁଅ ବି ଉଠି ପଡ଼ିଛି। ସେ ଦେଖୁଛି, ମା ତ କେବେ ଠାକୁର ଘରକୁ ଯିବାର ସେ ଦେଖିନଥିଲା, ଆଜି ଦେଖୁଛି, କହୁଛି ମୋ ମା କ'ଣ ପୂଜା କରୁଛନ୍ତି। ଆଉ ଚାଲନ୍ତୁ ଯିବା, କେମିତି କ'ଣ ପୂଜା ହେଉଛି। ଆଉ ଆଜି ଆମର ମୁଗ ପୁଳି ପୂଜା ହେବ, ଭୋଗ ଲାଗିବ। ତ ମା ଏକୁଟିଆ ଅନ୍ୟ କିଛି ଆଉ ଭୋଗ ବନେଇ ପାରିବେନି, ସେଥିପାଇଁ ମୁଗ ପୁଳି ବନେଇକି ମାଆଙ୍କୁ ଆଜି ଭୋଗ କରୁଛନ୍ତି। ଆଜି ତାଙ୍କର ସବୁ କାମ। ଆଉ ସମସ୍ତେ ଥାଆନ୍ତି, କାମ ଚଳେଇ ଦିଅନ୍ତି, ମୁଁ ବି ଚଳେଇ ଦିଏ, କିନ୍ତୁ ଆଜି ଆଉ ଆମେ କେହି କିଛି କରିବୁନୁ, ସବୁ ମାଆଙ୍କ ଉପରେ। ସେଥିପାଇଁ ସେ ତାଙ୍କର ଆଣ୍ଠେଇ ପେଟେଇ ତାଙ୍କର ପୂଜା କରୁଛନ୍ତି। ଯାହା ଯେମିତି ହଉ ପୂଜାକୁ ଠିକ୍ ହିସାବରେ କରୁଛନ୍ତି। ଆଉ ଭୋଗ ବି ସବୁ ଲଗେଇ ସାରିଲେଣି। ଆଉ ବିଶେଷ କିଛି ରୋଷେଇବାସ ଆଜି ଆଉ କରିବାର ନାହିଁ। ଆଉ ଭଉଣୀ ତ ପଳେଇଛି, ମୁଁ ଏକୁଟିଆ ହଇରାଣ ହେଉଛି। ପାଗ ବି ପୁରା ଥଣ୍ଡା, ପୁଅ ବହୁତ ହଇରାଣ ବି କରୁଛି, ତା ଦେହ ଭଲ ନାହିଁ। ଆଉ ଯାହା ଯେମିତି ହଉ ଆଜି ଦିନଟି କଟିଯାଉଛି। ଭଉଣୀ ପହଞ୍ଚିଗଲାଣି ତା ଘରେ, ଫୋନ୍ କରିଥିଲା। ବହୁତ ଅନ୍ଧାରିଆରୁ ଉଠିକି ମାଆକୁ ଗାଧେଇକି ପୂଜା କରିବାକୁ ପଡ଼ୁଛି, ଯେହେତୁ ମାର୍ଗଶିର ଗୁରୁବାର।
ଉଠ ଉଠ ଲୋ ମା ମୌନବତୀ, ଉଠ ଉଠ ଲୋ ମା ପାଇଲା ଲଜି, ଦର୍ଶନ ଦିଅ ମା, ଦର୍ଶନ ଦିଅ ମା, ଦର୍ଶନ ଦିଅ ମା, ଦର୍ଶନ ଦିଅ ମା, ଖୋଲି ଦୁଆର, ଆଜି ପୁରା ଗୁରୁବାର ପରବ ତୋର। ଉଠ ଉଠ ଲୋ ମା ମୌନବତୀ, ଉଠ ଉଠ ଲୋ ମା ପାଇଲା ରାତି, ଦର୍ଶନ ଦିଅ ମା, ଦର୍ଶନ ମା, ଦର୍ଶନ ଦିଅ ମା, ଦର୍ଶନ ଦିଅ ମା, ଖୋଲି ଦୁଆର, ଆଜି ପରା ଗୁରୁବାର ପରବ ତୋର। କଣ ସବୁ?
ଆଜି ଗୁରୁବାର, ଗୁରୁବାର ହେଇଛି ଅରୁଆ ଭାତ, ଡାଲମା, ଛତୁ ତରକାରୀ ଆଉ ଶାଗ ଭଜା।
ଶାଗ ଭଜା ତୁମେ କରିଛ?
କୋଶଳା ଶାଗ ଭଜା ଏତିକି। ଆ ଧନ ମୁଣ୍ଡ
କାଇଁ ମତେ ତ କାଇଁ ଦେଇନଥିଲ କି କାହାକୁ ଦେଇନଥିଲ ଶାଗ?
ଭାଇ ବଳିଥିଲା।
ହଉ।
ଆଉ ପାଗ ଯେମିତିଆ କରିଛି, ଥଣ୍ଡା, ଭଉଣୀ ପଳେଇଲା, ଏକୁଟିଆ ମୁଁ ହଇରାଣ ହେଇଯାଉଛି ପୁରା।
ଆଉ ମୁଁ କୁଆଡ଼େ ହଜି ଯାଇଛି ଏକୁଟିଆ।
ତୁ ଆଉ ରୋଷେଇବାସ କରୁଛୁ ନା?
ଆଉ ପୂଜା ପର୍ବଣ କିଏ କରୁଛି?
ଖାଇ ଦେଇକି ପୁରା ଶୋଇପଡ଼ିବୁ ଚୁପଚାପ। ବୋଉ ସକାଳୁ ଉଠା ହେଲାଣି।
ହଁ।
ଧନ, କଣ ଖୁଆଇ ଦଉନି, ଭାରି ହଇରାଣ କରୁଛି ମତେ ନା।
ତାକୁ ଟିକେ ଶାଗ ଖୋଇ ଦଉନୁ, ଖାଇବ କି? ଦେଖିବା ଖାଉଛି।
ନେ। ଆଉ ତ
ହେଇ ଦେଖ, ଆଜି ମୁଁ ଅଳତା ନେଇଛି।
ଯା, ହଇରାଣ।
ମମି, ଦେଖିଲା, ମୁଁ ତୁମକୁ ଯୋଉ ଅଳତା ନ ଦେଇଛି।
ଝିଅ,